ବିନା ଚାଉଳରେ ବନେଇଛି ପାଏସ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିକି ଆଉ ଖାଇକି ବି କେହି ଜାଣିପାରିବେନି କି ଏଇଟା ଆପଣମାନେ ବିନା ଚାଉଳରେ ବନେଇଛନ୍ତି। ତ ଡେରି ନକରି ଚାଲନ୍ତୁ ବନେଇବା ଆଜିର ପାଏସ। ଏଇ ପାଏସ ବନେଇବା ପାଇଁ ଗୋଟେ କପ୍ ଦେଖନ୍ତୁ ଚୁଡ଼ା ନେଇଛି। ଚୁଡ଼ାଟା ଟିକେ ମୋଟା ଦାନାର ଅଛି। ତାକୁ ଭଲ ଭାବରେ 2-3 ଥର ପାଣି ଢାଳି ଧୋଇ ନେବା। ଚାଉଳର ପାଏସ ବନେଇଲେ ଅତି କମ୍ରେ ଆପଣମାନଙ୍କୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ, କିନ୍ତୁ ଏମିତି ଚୁଡ଼ାରେ ପାଏସ ବନେଇଲେ ଆପଣମାନଙ୍କୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ, ପୁରା ପରଫେକ୍ଟଲି ବନିଯିବ। ଏବେ ପାଏସରେ ଦେବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା। ତା ପାଇଁ କରେଇରେ ଗୋଟେ ଛୋଟ ଚାମଚ ଘିଅକୁ ଗରମ କରି ନେଇ ଦେଖନ୍ତୁ କିଛି କାଜୁ ଦେଇଦେଇଛି। କାଜୁ ହାଲକା ହାଲକା ଲାଲ ହେଇଗଲା ପରେ ଏଠି ମୁଁ କିଛି ଖିସମିସ୍ ଆଡ଼୍ କରିବି। ତ ଖିସମିସକୁ ସବୁବେଳେ ଲାଷ୍ଟରେ ଦେବେ, ନହେଲେ ଖିସମିସ୍ ବହୁତ ଶୀଘ୍ର ପୋଡ଼ିଯିବ। ସେଥିପାଇଁ ତ କାଜୁ ଖିସମିସକୁ ଭଲ ଭାବରେ ଲାଲ ଲାଲ କରି ଭାଜି ତାକୁ ଆମେ ବାହାର କରିନେବା। ଏଠି ଆପଣମାନେ ନଡ଼ିଆକୁ ଛୋଟ ଛୋଟ କରି କାଟି ବି ଦେଇପାରିବେ, ଚିନା ବାଦାମକୁ ବି ଦେଇପାରିବେ। ତ ଏବେ ଦେଖନ୍ତୁ, ସବୁକିଛି ବାହାର କରିନେଲା ପରେ ସେଇ କରେଇରେ ଯାହା ବି ଘିଅ ଥିଲା ତା ଉପରେ ମୁଁ 500 ml କ୍ଷୀର ଦେଇଦେଇଛି। ଆଉ କ୍ଷୀରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫୁଟେଇବା। କ୍ଷୀରରୁ ଯେତେବେଳେ ଭଲ ଭାବରେ ଫୁଟ ଆସିବ, ସେତେବେଳେ 3ଟା ଗୁଜୁରାତିକୁ ମୁଁ ଦେଇଛି ଛିଣ୍ଡେଇକି ତାର ବାସ୍ନା ପାଇଁ। ଆପଣ ଚାହିଁଲେ ଏଠି କିଛି କେଶର ବି ଆଡ଼୍ କରିପାରିବେ। ତ ଗୁଜୁରାତି ଦେଲା ପରେ ପୁଣି ଆଉ ଥରେ କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଭଲ ଭାବରେ ଫୁଟିଗଲେ ଆମର ପାଏସଟା ବହୁତ ଭଲ ଘନ ହେବ ଆଉ କ୍ରିମି ବି, ଆଉ ଖାଇବି କେହି କହିପାରିବେନି କି ଏଇଟା ଆପଣମାନେ ଚୁଡ଼ାରେ ବନେଇଛନ୍ତି। ତ ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲେ ତାକୁ ଢାଳିଦେବା। ଢାଳି ଦେଇ ସାରିଲା ପରେ ଚୁଡ଼ାକୁ ଭଲ ଭାବରେ କ୍ଷୀର ସହିତ ଏମିତି ଗୋଳେଇ ନେବା। ଚୁଡ଼ାକୁ ବେଶୀ ସମୟ ଟାଇମ୍ ଲାଗେନି ସିଝିବା ପାଇଁ, ସେଥିପାଇଁ ୟାକୁ ଢାଙ୍କା ଲଗେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଚୁଡ଼ା ସୁନ୍ଦର ଭାବରେ ଫୁଲି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଆଉ ଆମର ଏଇ ଯେଉଁ ପାଏସ ବନଉଛେ ଆମେ, ସେଇଟା କେତେ ବହଳିଆ ହେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଏଇ ପାଏସକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଅଧା କପ୍ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ତାପରେ ଯେଉଁ ଭାଜି ରଖିଛି ଡ୍ରାଏ ଫ୍ରୁଟ୍ସ, ସେଗୁଡ଼ାକ ସବୁ ଆଡ଼୍ କରିଦେବା। ଦେଲା ପରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ବହୁତ ଜଣ ଅଛନ୍ତି ଯେଉଁମାନେ ଚାଉଳର ପାଏସ ଖାଇଲେ ବହୁତ ଶୀଘ୍ର ତାଙ୍କୁ ଏସିଡ଼୍ ହେଇଯାଏ, କିନ୍ତୁ ଏମିତିକା ଚୁଡ଼ାର ପାଏସ ଖାଆନ୍ତୁ କରିକି ଦେଖିବେ, କେବେ ବି ଏସିଡ଼୍ ହେବନି, କାରଣ ଚୁଡ଼ାକୁ ଏଠି ଆମେ ବହୁତ ସମୟ ପର୍ଯ୍ୟନ୍ତ ରାନ୍ଧୁଛେ। ତ ଏଠି ଦେଖନ୍ତୁ, ପାଏସର ମିଠା ପାଇଁ 2 ବଡ଼ ଚାମଚ ଚିନି ଆଡ଼୍ କରିଛି, ଯେହେତୁ ମୁଁ ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ କରିଥିଲି ସେଥିପାଇଁ। ତ ଆପଣମାନେ ଯଦି ବେଶୀ ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଆଉ ଟିକେ ଚିନି ଏଠି ଆଡ଼୍ କରିବେ, ନହେଲେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ଯଦି ଇନଷ୍ଟାଣ୍ଟ କିଛି ମିଠା ବନେଇ ଖାଇବା ପାଇଁ ଇଚ୍ଛା ହେଉଥାଏ କି ଘରକୁ କେହି ହଠାତ୍ ଗେଷ୍ଟ ଆସିଯାଆନ୍ତି, ତାହେଲେ ନିଶ୍ଚୟ ଥରେ ଏଇ ଚୁଡ଼ାର ପାଏସକୁ ବନେଇକି ନିଜେ ଖାଇବା ସହିତ ତାଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଖାସ କରି ପିଲାମାନଙ୍କୁ ବି ଏଟା ଖାଇବା ପାଇଁ ଦେବେ, କାରଣ ଏଇଟା ବହୁତ ହେଲ୍ଦି, ପେଟ ବହୁତ ସମୟ ପର୍ଯ୍ୟନ୍ତ ଭରା ରହିବ। ଆଉ ଚୁଡ଼ା ଯେହେତୁ ଆମେ ଏଠି ରାନ୍ଧୁଛେ, ସେଥିପାଇଁ ଦେହ ପାଇଁ ବହୁତ ହିତକର। ଆପଣମାନଙ୍କୁ ଆଜିର ମୋର ଏଇ ଚୁଡ଼ାର ପାଏସ ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜିର ଏଇ ଭିଡ଼ିଓଟିକୁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ଜୟ ଜଗନ୍ନାଥ।